ତ ଆପଣମାନେ ଜାଣି ରଖିବା ଉଚିତ, ଯଦି ଆପଣଙ୍କୁ କେହି ହରାଇବା ପାଇଁ ଚେଷ୍ଟା କରୁଛି, ତେବେ ଆପଣ ନିଜକୁ ନିଜେ ଜିତିବା ପାଇଁ ମଧ୍ୟ ଚେଷ୍ଟା କରିପାରିବେ ଆଉ ଜିତି ପାରିବେ। କାରଣ ଆପଣ ଭଲ ଚାହୁଁଛନ୍ତି, ସେ ଆପଣଙ୍କର ମନ୍ଦ ଚାହୁଁଛି। ମନ୍ଦ କେବେ ଜିତେ ନାହିଁ। ଆପଣଙ୍କୁ ଏଇଠି ଗୋଟେ କଥା କହିବି, ଓଡ଼ିଶା ପୋଲିସରେ ଯେତେ ସାରା ପୋଷ୍ଟ ଆସୁଛି ବା ଆମର ଏବେ ଯୋଉ ଏସ୍ଆଇ ରେଜଲ୍ଟ ବାହାରିଲା ଏବଂ ମଝିରେ ମଝିରେ ଆପଣ ଯୋଉ କରପସନକୁ ନେଇକି ଯାହା ସବୁ କଥା ଶୁଣିଥିଲେ, ବହୁତ ସାରା ପିଲାଙ୍କର ମେସେଜ ଆସିଥିଲା, ସାର୍, ଆଗକୁ ଯେତେ ସାରା ପୋଷ୍ଟ ଆସୁଛି ସବୁ ବିକ୍ରି ହେଇପାରେ ଏବଂ ପଇସା ନେଇକି ଲୋକ ଚାକିରି ଦଉଛନ୍ତି ବା ପଇସା ଦଉଛନ୍ତି, ଏମିତି ପ୍ରୁଫ ଅଛି, ଇଏ ଅଛି, ସିଏ ଅଛି, ଦୁନିଆ ମେସେଜ ମତେ ଆସୁଛି। ତେବେ କିଛି ଲୋକ ମଧ୍ୟ ଏବେ କଲ୍ କରିଥିଲେ, କମେଣ୍ଟ ମଧ୍ୟ କରିଛନ୍ତି ଯେ 2018 ଏସ୍ଆଇ ଯୋଉ ରେଜଲ୍ଟ ଆସିଲା, ସେଥିରେ ମଧ୍ୟ ଏକ୍ଜାକ୍ଟଲି ଆମକୁ ଦୁଇ ତିନି ଥର ପରୀକ୍ଷା କରାଇଲା, ତାପରେ ମଧ୍ୟ ରେଜଲ୍ଟ ଯୋଉ ଆସିଲା, ନର୍ମାଲାଇଜେସନରେ କୋଉଠି 40-50 ବଢେଇ ଦେଇଛି, କାହାର 50 ଥିଲା ତାକୁ 10 କମେଇ ଦେଇଛି, ଏମିତି ସବୁ କରେଇଛି, ଯାହାକି ଆମକୁ ଠିକ ଲାଗୁନାହିଁ। କିଏ କହୁଛି ମୁଁ କ୍ୟାଶ କରିବି, କିଏ କହୁଛି ମୁଁ ଯେ ଏଇ ଜିନିଷ ମତେ ଠିକ ଲାଗିଲାନି। ବହୁତ ସାରା ପିଲା ଭାବୁଛନ୍ତି ଯେ ପଇସା ଦେଇକି କାରବାର ହେଇଛି। ଏ ସବୁକୁ ନେଇକି ଯଦି ଆପଣ ଭାବୁଛନ୍ତି, ତେବେ ଆପଣ ଭାବିବା ରଖୁଛି, ମାନେ ଆପଣ ଇନଡାଇରେକ୍ଟଲି ଜାଣିବା ଉଚିତ ଯେ ଆପଣଙ୍କୁ କେହି ହରାଇବା ପାଇଁ ଚେଷ୍ଟା କରୁଛି, ତେବେ ଆପଣ ଆପଣଙ୍କୁ ଜିତିବା ପାଇଁ କଣ କରିପାରିବେ? ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିବି ଯେ ସେଇ ସମୟ କଥା, ଯୋଉ ସମୟରେ ମୁଁ ବି ସେୟା ଭାବୁଥିଲି ଯେ ଯେକୌଣସି ଚାକିରି ବାକିରିରେ ସବୁ କରପସନ ହଉଛି ବା ମୁଁ ବି କଣ କରିପାରିବି, ଆଉ ମୁଁ ବି ମୋ ଇଣ୍ଟରଭ୍ୟୁ ଦେବା ଛଡା ଆମ ପାଖରେ ତ ଇଣ୍ଟରଭ୍ୟୁ ଦେବା ପାଇଁ ପଇସା ପତ୍ର ନଥିଲା। ତ ସେତେବେଳେ ଆମେ କାହା ପାଖରେ ମୁହଁ ଖୋଲି ପାରିବୁ କେମିତି ବା କଣ କମ୍ପ୍ଲେନ କରିବୁ? ଆମେ ଯଦି କଟକ ବି ଯାଉଛୁ କୌଣସି ଗୋଟେ କେସ୍ ବାସରେ, ସେତିକି ଯିବା ପାଇଁ ଆମ ପାଖରେ ପଇସା ନାହିଁ, କେସ୍ ତ ଦୂରର କଥା। ତ ସେମିତି ପରିସ୍ଥିତିରେ ବହୁତ ସାରା ପିଲା ଅଛନ୍ତି। ତେବେ ମୁଁ ଆଜି ବହୁତ ସାରା ପିଲାଙ୍କର କଲ୍ ରିସିଭ କଲା ପରେ ମଧ୍ୟ ଏକ୍ଜାକ୍ଟଲି 2-3 ଦିନ ଧରି ଭିଡିଓ ପୋଷ୍ଟ ବନ୍ଦ କରିଥିଲି। ତେବେ ମୁଁ ଆଜି ଆପଣଙ୍କୁ କହୁଛି ଯେ ଦେଖନ୍ତୁ, ଯଦି ସଂସାରରେ 90% ଲୋକ ଭଲ ଥାନ୍ତି, 10% ଲୋକ ଖରାପ ନିଶ୍ଚିତ ଥିବେ। ତ ସବୁ ଜିନିଷ ଯେ ଭଲ, ସେ ଜିନିଷ ଆମେ କହିପାରିବା ନାହିଁ। ମୁଁ ଯେ ଆପଣଙ୍କୁ କୁହେ ଏଇଟା ରଙ୍ଗ ବୋଲି, ରଙ୍ଗରେ ଆମେ 99% ଠିକ, କିନ୍ତୁ 1% ଲୋକ ତ ଖରାପ ଅଛନ୍ତି ନା। ଯିଏ ସିଷ୍ଟମରେ ଥିବେ ବା ଯେଉଁମାନଙ୍କର ପାୱାର ଥିବ, ତ ସେମାନେ ତ କିଛି ନା କିଛି କରିପାରିବେ ହିଁ କରିପାରିବେ, ସେମାନଙ୍କ ହାତରେ ଅଛି। ତେବେ ଆମେ 99କୁ ବା 100କୁ 100 କରପସନ ଫ୍ରି ବୋଲି କହିପାରିବା ନାହିଁ। ଓକେ, ସେମିତି ହେଇଥିଲେ ତ ଆଉ ଗୋଟେ କଥା ବି ଆମେ ପାଖରୁ ଦେଖିବା, ଯଦି ପଇସା ନେଇକି ଲୋକ ଚାକିରି କରୁଛନ୍ତି, ଯେ ଲୋକଙ୍କ କତିରେ ପଇସା ନାହିଁ, ଶହ ଶହ ଲୋକ ଅଛନ୍ତି, ତାଙ୍କ ପିଲା ବି ବେକାର ହେଇକି ବୁଲୁଛନ୍ତି, ତେବେ ସେମାନେ ବି 10 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ଖର୍ଚ୍ଚ କରିବା ପାଇଁ ବି ରାଜି ଅଛନ୍ତି। ସେମାନେ ପଇସା ଦେଇକି ତ ତାଙ୍କ ପିଲା ସବୁ ଚାକିରି ପାଇଯାଆନ୍ତେ ନା। ତ ସେମିତି ନୁହଁ, ଯଦି ବି ହଉଥାଏ ତେବେ 2ରୁ 5% ନିଶ୍ଚିତ ହୋଇଥାଇପାରେ। ଓକେ, କାରଣ ହେଲା ଇଏ ଆମେ 100% ଗ୍ୟାରେଣ୍ଟି ଦେଇପାରିବାନି। ଏଇଠି ସେଇ ପିଲାମାନଙ୍କୁ ମୁଁ ଗୋଟେ ଉଦାହରଣ ଦେବି, ଯୋଉ ପିଲାମାନେ ଭାବୁଛନ୍ତି ଯେ ଆଗକୁ ଯେତେ ସାରା ଚାକିରି ଆସିବ ସବୁ କରପସନ, ସବୁ ପଇସା ବିକା କିଣା ହଉଛି, ଆମେ ଦେଖୁଛୁ ଏବଂ ସେଥିରେ ସବୁ ଚାକିରି ପାଉଛନ୍ତି ଯୋଉମାନଙ୍କର ମାର୍କ ଫାର୍କ ନାହିଁ। ଏମିତି ଯଦି ଯୋଉ ପିଲା ଭାବୁଛନ୍ତି, ମୁଁ ଆପଣଙ୍କୁ କହିବି, ଏକ୍ଜାକ୍ଟଲି ମୁଁ ମଧ୍ୟ ସେଇ କଥା ଆପଣମାନଙ୍କ ଭଳି ଭାବୁଥିଲି ଏବଂ ଆମ ଘରର ପରିସ୍ଥିତି ଆପଣମାନେ ଜାଣିପାରୁଥିବେ ସେ ସମୟରେ ଯେ ଆମେ 20 ଟଙ୍କା ଦେଇକି ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ସକ୍ଷମ ନଥିଲୁ। ସେଇ ସମୟରେ ଯେତେବେଳେ ଆମେ ଏଇ କଥା ସବୁ ଶୁଣୁଥିଲୁ, ସେତେବେଳେ ଆମେ ହାରି ଯାଇନଥିଲୁ। ଆମେ ବି ଭାବୁଥିଲୁ ଯଦି ଆମକୁ କେହି ହରାଇବା ପାଇଁ ଚେଷ୍ଟା କରୁଛି, ଆମେ ଆମ ବଳରେ ଜିତିବା ପାଇଁ ଚେଷ୍ଟା କରିବୁ। ଏକ୍ଜାକ୍ଟଲି ଆପଣମାନେ ମଧ୍ୟ ସେୟା କରିପାରିବେ। ଏବଂ ଦେଖନ୍ତୁ, ଯେତେବେଳେ ଓଡ଼ିଶା ପୋଲିସରେ ଇଣ୍ଟରଭ୍ୟୁ ହେଲା, ଫାୟାରମ୍ୟାନ ଇଣ୍ଟରଭ୍ୟୁ ହଉଥିଲା, ସେତେବେଳେ ମଧ୍ୟ ମୁଁ ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନରେ ଯେତିକି ଫିଜିକାଲ କରିଥିଲି, ତାରଠୁ ବେଷ୍ଟର, ତାଠାରୁ ମାନେ 100 ଗୁଣା ଭଲ ଓଡ଼ିଶା ପୋଲିସରେ ମଧ୍ୟ ସିକ୍ସ ୟୁଏସ୍ଏଫ ରେ କରିଥିଲି। କିନ୍ତୁ ଦୁଃଖର କଥା ହେଲା ଏଇଆ ଯେ ମୁଁ ଆଜି ବି ଆପଣମାନଙ୍କୁ ସ୍ୱୀକାର କରୁଛି ଆଉ ଆପଣମାନଙ୍କୁ କହୁଛି, ଯେତେବେଳେ ସିକ୍ସ ୟୁଏସ୍ଏଫ ରେ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲୁ, ତ ସେତେବେଳେ ବାରବାଟୀ ଷ୍ଟାଡିୟମ ପାଖରେ ଆମର ଇଣ୍ଟରଭ୍ୟୁର ମାନେ ରିଟିନ୍ ହେଇଥିଲା ଏବଂ ମୁଁ ମୋର ଜଣେ ସାଙ୍ଗ ମଧ୍ୟ, କୁନା ବୋଲି ତାର ନାଁ, କିନ୍ତୁ ସେ ଦି ଜଣ ଆମେ ମଧ୍ୟ ଯୋଉ ଯାଇଥିଲୁ, ବାରବାଟୀ ଷ୍ଟାଡିୟମ ପାଖରେ କୌଣସି ଲୋକ ମଧ୍ୟ ଆମ ସହିତ ଯୋଉ ମିଶିଥିଲେ, ସେମାନଙ୍କ ନାଁ ମନେ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ସେମାନେ ଆସି ଆମକୁ ଡାଇରେକ୍ଟ କରିଥିଲେ ଯେ କାଲି ଏକ୍ଜାମ ହବ, କ୍ୱେଶ୍ଚନ ପେପର 25,000 ଟଙ୍କାର ନବ କି? ହୁଏତ ସେ ତା ନିଜସ୍ୱ ସେ ଆମ ସହିତ ଫ୍ରଡ କରିଥାଇପାରେ ବା ସେମାନେ ତାର ନିଜସ୍ୱ ପାଇଥାଇ ପାରନ୍ତୁ, ଯାହା ବି ହଉ, ମାନେ ପାନ ଦୋକାନରେ 25,000 ଟଙ୍କାର କ୍ୱେଶ୍ଚନ ବିକିବା ପାଇଁ ସେମାନଙ୍କୁ କହିଥିଲା। ତ ସେ ସମୟରେ କହିଲେ, ଆରେ ଆମ ପାଖରେ 25 ଟଙ୍କା ନାହିଁ ଖାଇବା ପାଇଁ, ଆମେ ତା ପାଖରେ 25,000 ଟଙ୍କା କେମିତି ନବୁ? ତ ତେଣୁ ଆମେ ତାକୁ ମନା କରିଥିଲୁ, ହେଲା। ତେବେ ସେଇ ସମୟରେ ଆମେ ମାନେ ଯେବେ ଇଣ୍ଟରଭ୍ୟୁ ଦେଲୁ, ସେଠି ମୋର ତିନି ଚାରି ଜଣ ସାଙ୍ଗ ମଧ୍ୟ ଚାକିରି ପାଇଲେ। ତ ସେମାନେ ମଧ୍ୟ କାହାରି ଟଙ୍କା ଦେଇନଥିଲେ, ସେମାନେ ମଧ୍ୟ କାହା କତିରୁ କ୍ୱେଶ୍ଚନ ପାଇନଥିଲେ, ଚାକିରି ବି କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେଠି କଟିଲୁ। ଏଇଥିପାଇଁ କଟିଲୁ ଯେ ମୁଁ କ୍ୱେଶ୍ଚନ ଗୁଡା ଏତେ ଇଜି ପଡିଥିଲା, 25ରୁ 25 ଆନ୍ସର କରିବା କଥା, ମୁଁ 18ଟା 7ଟା କ୍ୱେଶ୍ଚନ ବାଇ ଚାନ୍ସରେ ଭୁଲ କରିଦେଇଥିଲି। ଯେମିତି ଏ ବି ସି ଡି ଲେଖାଯାଇଛି, ତା ଭିତରେ ଗୋଟେ ବି ବା ଜାଗାରେ ଏ ମାରିଦେଇଛି, ଏ ଜାଗାରେ ସି ମାରିଦେଇଛି, ଏମିତି ଏତେ ବାଉଳା। କାରଣ ମୁଁ ସେଣ୍ଟ୍ରାଲ ଲେବୁଲ ଦଉଥିଲି, ଷ୍ଟେଟ୍ ଲେବୁଲ କେବେ ବି ଦେଇନଥିଲି। ଫାର୍ଷ୍ଟ ଟାଇମ୍ ସେଇ ସମୟରେ ମୁଁ ଷ୍ଟେଟ୍ ଲେବୁଲ ଦେଲି ଆଉ କ୍ୱେଶ୍ଚନ ଏତେ ଇଜି ଆସେ ମୁଁ ଜାଣିନଥିଲି ଆଉ ବାଉଳାରେ ବହୁତ ସାରା ଭୁଲ କରିଥିଲି। ସେଥିପାଇଁ ମୋର ମାର୍କ ଯେତିକି ରହିଲା, ତାର 2-3 ମାର୍କ ଅଧିକ ସିଲେକ୍ସନ ଗଲା ଏବଂ ମୋର ସେଠି ସିଲେକ୍ସନ ହେଲା ନାହିଁ। କିନ୍ତୁ ଯୋଉଟା ମୁଁ ଆଶା ହିଁ କରିନଥିଲି, ଫାୟାରମ୍ୟାନ, ସେଥିରେ ମଧ୍ୟ ସେମିତି ହେଇଥିଲା। ଯୋଉ ଫାୟାରମ୍ୟାନ 2013ରେ ଯୋଉ ରିଟିନ୍ ପରୀକ୍ଷା ହେଲା, ସେ ସମୟରେ ମଧ୍ୟ ଆମେ ଯାଇକି ରିଟିନ୍ ପାଇଁ ପଢିଛୁ, ମାନେ ପହଞ୍ଚି ଯାଇଛୁ। ସେ ସମୟରେ ଯେତିକି 2013 ବ୍ୟାଚ୍ ପିଲା ସମସ୍ତେ ଜାଣିଥିବେ ଏବଂ ସବୁ ପିଲାମାନେ ଯୋଉମାନେ ରିଟିନ୍ ପାଇଁ ଦେଇଥିଲେ, ଆପଣମାନଙ୍କ ପାଖାପାଖି ଥିବେ, ତାକୁ ପଚାରି ମଧ୍ୟ ପାରିବେ ଯେ ସେଠି ମଧ୍ୟ ଏକ୍ଜାକ୍ଟଲି ସେ ଆମେ ପହଞ୍ଚିଛୁ ରିଟିନ୍ ଦେବା ପାଇଁ। ସକାଳ 7ଟା ସମୟରେ ଡିକ୍ଲେୟାର ହେଲା ଯେ କ୍ୱେଶ୍ଚନ ଲିକ୍ ହେଇଛି, ଆମକୁ ବି କିଏ କଲ୍ କଲା, ଆରେ ଆମ ସାଙ୍ଗସାଥି, ଲେଖ ଲେଖ, 10ଟା କ୍ୱେଶ୍ଚନ ଲେଖ। ଆମେ ବି ଲେଖିଲୁ। କିନ୍ତୁ ସେଇ ସମୟରେ ବହୁତ ବହୁତ ଧନ୍ୟବାଦ, ଆମର ଡିଜି ଥିଲେ ନାଗେଶ୍ୱର ରାଓ, ଆଇଜି ଥିଲେ ପ୍ରାଣବନ୍ଧୁ ଆଚାର୍ଯ୍ୟ। ଏବଂ ସେଇ ସମୟରେ ଆମର ଆଇଜି ଯିଏ ଥିଲେ, ସେ ମଧ୍ୟ ଏକ୍ଜାକ୍ଟଲି ସବୁ ପିଲାଙ୍କୁ ଏକା ସାଥିରେ ପଠେଇଦେଲେ ଏବଂ ଆମକୁ ବସେଇଦେଲେ ପଡିଆ ଭିତରେ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଯୋଉ ପଡିଆ ଅଛି, ତ ସେଠି ପଡିଆରେ ଆମକୁ ବସେଇଲେ ଏବଂ ସେଇ ଫାୟାର ଷ୍ଟେସନ, ଫାୟାର ଯୋଉ ଟ୍ରେନିଂ ସେଣ୍ଟର ଅଛି, ସେଇଠି ହିଁ ବସେଇଲା ପରେ ଆମେ ସକାଳ 7ରୁ ବସିଲୁ, ଦିନ 2-3ରେ ଆମର ଏକ୍ଜାମ ହେଲା ଏବଂ କ୍ୱେଶ୍ଚନ ପେପର ନିଜେ ସେଠି ତିଆରି କରିକି ପ୍ରାଣବନ୍ଧୁ ଆଚାର୍ଯ୍ୟ ସାର୍ ନିଜେ ତିଆରି କରିକି ଆମକୁ ସେଠି ଦେଲେ ଏବଂ 20ଟା କ୍ୱେଶ୍ଚନ ହେଲା। ଆଗରୁ ଯାହା ସିଷ୍ଟମେଟିକ ଥିଲା, ସେ ସିଷ୍ଟମେଟିକ ଚେଞ୍ଜ କରିକି ସେ ସେଇଠି ସଙ୍ଗେ ସଙ୍ଗେ ତିଆରି କଲେ 20ଟା କ୍ୱେଶ୍ଚନ ଏବଂ ମାଇନସ ମାର୍କିଂ ଫାର୍ଷ୍ଟ ଟାଇମ ପାଇଁ ରଖିଲେ ଏବଂ ସେଇଠି ଆମେ ମାନେ ଭଲ ମାର୍କ ରଖିକି ପାସ୍ କରିକି ଆସିଲୁ। ଯଦି ମୁଁ ଆପଣଙ୍କ ଭଳିଆ ସେଇଦିନ ଭାବିଥାନ୍ତି ଯେ କରପସନ କଥା, ଏଠି ଆପଣଙ୍କର କରପସନ ସରିଯାଉ ନାହିଁ। ଆଉ ଗୋଟେ କଥା କରପସନ ମଧ୍ୟ ଆପଣଙ୍କୁ କହୁଛି। ଆର୍ମି ରାଲିରେ ଯେତେବେଳେ ମୁଁ ରିଟିନ୍ କ୍ଲିୟର, ଫିଜିକାଲ କ୍ଲିୟର କରିକି ଆସିଲି ରିଟିନ୍ ପାଇଁ ଆର୍ମି କ୍ଲରିକାଲରେ, ସେତେବେଳେ ମୋ ଘରେ ଚାରି ପାଞ୍ଚ ଜଣ, ଏମିତିକି ମତେ ପାଠ ପଢଉଥିବା ସାର୍ଙ୍କ ସହିତ ଜଣେ ଲୋକ ଆସି ପହଞ୍ଚିଲା ଯେ ତମ ପୁଅର ଆମେ ଚାକିରି କରେଇଦେବୁ, 1.5 ଲକ୍ଷ ଟଙ୍କା ନେବୁ। ତେବେ ସେ ସମୟରେ ଦେଖନ୍ତୁ, ଅସହାୟ ଲୋକ ଆମେ ମାନେ, ବାପା ନାହାନ୍ତି, ଘର ଚଳିବା ପାଇଁ ମୁଁ ବଡ ପୁଅ ଏବଂ ଘରେ ଭାଇ ଭଉଣୀ ମଧ୍ୟ ଅଛନ୍ତି। ତ ମୁଁ ଆପଣଙ୍କୁ ମୋ ଦୁଃଖ କଥା କହୁନାହିଁ, ଏହା ଦ୍ୱାରା ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯଦି ଆପଣଙ୍କୁ କେହି ନା କେହି କୌଣସି ପରିସ୍ଥିତିରେ ହରେଇ ଚାଲିଛନ୍ତି, ଆପଣ ସେ ପର୍ଯ୍ୟନ୍ତ ଛାଡ଼ନ୍ତୁ, ଯେ ପର୍ଯ୍ୟନ୍ତ ଜିତି ନାହାନ୍ତି ସେ ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ତେବେ ମତେ ମଧ୍ୟ ଏକ୍ଜାକ୍ଟଲି ସେଇ ସମୟରେ କହିଲେ, ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଯଦି ଆପଣ ଚାକିରି କରିଦେବାର ଇଚ୍ଛା ଅଛି, ଆପଣ ଚାକିରି କରେଇ ଦିଅନ୍ତୁ। ଚାକିରି ପାଇସାରିଲା ପରେ ମୋ ଚାକିରି ଦରମାରୁ ମୁଁ ଆପଣଙ୍କୁ ଦେଇପାରିବି, କିନ୍ତୁ ମୁଁ ତା ପୂର୍ବରୁ କିଛି ବି ମୋ ପାଖରେ ନାହିଁ, ମୁଁ ଅସହାୟ, ମୁଁ ଦେଇପାରିବି ନାହିଁ, ଯଦି ମୋର ଚାକିରି ହଉ ବା ନ ହଉ। ସେଇ ସମୟରେ ମଧ୍ୟ ମୋ ମା ଏବଂ ମୁଁ ମଧ୍ୟ ଏକ୍ଜାକ୍ଟଲି ତାଙ୍କୁ ଗୋଟିଏ କଥା କହିଥିଲୁ ଯେ ତମେ ଯଦି ଚାକିରି କରିବାର ଅଛି କରେଇ ଦିଅ, ନଚେତ ଆମ ପାଖରେ ପଇସା ନାହିଁ, ଆମେ କିଛି ବି ଦେଇପାରିବୁ ନାହିଁ, କିନ୍ତୁ ମୋ ସାର୍ଟିଫିକେଟ, ଏଗ୍ରିମେଣ୍ଟ ଏଗୁଡାକ ଆମେ କରିପାରିବୁ ନାହିଁ। ଓକେ, ଆମେ ଫସିବା ପାଇଁ ଚାହୁଁନାହୁଁ କୌଣସି ଦ୍ୱନ୍ଦ୍ୱ, କୌଣସି ମାନେ କ୍ରିଟିକାଲ ଲୋକଙ୍କ ମଝିରେ ଫସିବା ପାଇଁ ଚାହୁଁନାହୁଁ। ତେବେ ସେଇ ଲୋକ ପୁଣି ମୋର ଆଉ ଜଣେ ସାଙ୍ଗ, ଯୋଉମାନେ ଆର୍ମି ଜିଡି କ୍ଲିୟର କରିକି ଏବେ ଚାକିରି ଅଛି, ତାଙ୍କ ପାଖକୁ ଯାଇକି ତା ବାପାକୁ କହିଲା ଯେ ଆମେ ଚାକିରି କରେଇଦେବୁ ଆମେ ତମ ପୁଅର, ଆମକୁ ଲକ୍ଷେ ଟଙ୍କା ଦିଅ। ତା ବାପା କହିଲା, ହଁ, ଠିକ ଅଛି, ଆମ ପୁଅର ଚାକିରି। ତାଙ୍କ ପାଖରେ ପଇସା ଥିଲା, ତାଙ୍କ ପୁଅକୁ ଡାକିଲେ, ତାଙ୍କ ପୁଅ ଆସିଲା, ଦି ଜଣ ସାଙ୍ଗକୁ ନେଇକି ଆସିଲା। ସେଇ ଯୋଉ ଲୋକ ଆସିଥିଲା, ତାକୁ ଛାତ ଉପରକୁ ନେଇଗଲା, ତାକୁ ଭଲ ଭାବରେ ଛେଚିଲା, ତାପରେ ତାକୁ ବାଟେଇ ଦେଲା, କାରଣ ସେ ଜାଣିଛି ମୋ ରିଟିନ୍ ମୁଁ ଭଲ କରିପାରିବି, ମୋ ଫିଜିକାଲ ମୁଁ ଭଲ କରିକି ଆସିଛି। ତାପରେ ସେ ପିଲା ଚାକିରି ଅଛି। ମୁଁ ଆର୍ମି କ୍ଲରିକାଲରେ ମଧ୍ୟ ଏକ୍ଜାମ ଦେଇକି ମୁଁ ସେଥିରେ ମଧ୍ୟ ପାଇଲି ଏବଂ ତା ସହିତ ଫାୟାରମ୍ୟାନରେ ମୁଁ ରିଟିନରେ ମଧ୍ୟ ଭଲ ମାର୍କ ରଖିକି 20ଟାରୁ 19ଟା କ୍ୱେଶ୍ଚନରେ ପାଇଲି ଏବଂ ଆମର ଯୋଉ ଓଡ଼ିଶା ପୋଲିସରେ ସେଥିରେ ମଧ୍ୟ ମୁଁ କଟିଥିଲି। ଏଠୁ ଆପଣମାନେ ଶିଖନ୍ତୁ, ଯଦି ଆପଣଙ୍କୁ କେହି ନା କେହି କୌଣସି ମାଧ୍ୟମରେ ହରାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଆପଣମାନଙ୍କ ପାଖରେ ଯୋଉମାନେ ଅଛନ୍ତି, ଆମେ ପଇସା ଦଉଛୁ, ଆମ ପୁଅ ଚାକିରି ପାଇଯିବ, ସେ ପଇସା ଦେଲା, ତା ପୁଅ ଚାକିରି ପାଇଯିବ ଏବଂ ତୁ କଣ ପାଠ ପଢିକି କରିବୁ, ସେ ଚାକିରି ପାଇଯିବ। ଏମିତି ଆପଣଙ୍କ ପରିବାରରେ ବି କହିପାରନ୍ତି ଯେ ଆପଣ ପାଠଶାଠ ପଢିକି କଣ କଲେ, ଆମେ ବି ଆମ ପିଲାଙ୍କୁ ପାଠ ପଢେଇବୁନି। ସେମିତି ମୋ ପରିବାରରେ ମଧ୍ୟ କିଛି ଯୋଉମାନେ କି ଆମର ପଡୋଶୀ ଥିଲେ, ସେମାନେ ମଧ୍ୟ କଥା ହେଇଥିଲେ। ତ ସେଇ ସମୟରେ ମୁଁ ଆପଣଙ୍କୁ କହିବି, ସାରା ସଂସାର ଯଦି ଲାଗି ପଡୁଛି ଆପଣଙ୍କୁ ହରାଇବା ପାଇଁ, ଯୋଉ ପିଲାମାନେ ଭଲ ଅଛ, ଯୋଉମାନଙ୍କର ଲକ୍ଷ୍ୟ ଅଛି ଆମେ ଗୋଟେ ଦେଶର ସେବା କରିବୁ, ଏବଂ ମୋର ସେତେବେଳେ ଗୋଟେ ଜୋଶ ଥିଲା, ମୁଁ ଗୋଟେ ବର୍ଦ୍ଦି ପିନ୍ଧିବି, ହୁଏତ ସେ ହୋମଗାର୍ଡରେ ହେଇପାରେ ବା ସେ ହୋମ ଡିପାର୍ଟମେଣ୍ଟରେ କୌଣସି ବଡ ଲେବୁଲ ହେଇପାରେ, କିନ୍ତୁ ମୁଁ ଗୋଟେ ଖାକି ପିନ୍ଧିବି ହିଁ ପିନ୍ଧିବି ଆଉ ପିନ୍ଧିବି ମଧ୍ୟ, ଯୋଉଥି କାରଣରୁ ମତେ ସାଟିସ୍ଫାକ୍ସନ ଲାଗୁଛି ଏଇ ଜବରେ। ଏବଂ ମତେ ଯଦି ୟୁଟ୍ୟୁବ 5 ଲକ୍ଷ ଟଙ୍କା ଦିଏ ବି, ମୁଁ ଯଦି ଦରକାର ପଡେ ୟୁଟ୍ୟୁବ ଛାଡ଼ିଦେବି, କିନ୍ତୁ ଚାକିରି ଯଦି ମତେ 5000 ଟଙ୍କା ଦିଏ, ମୁଁ ସେ ଚାକିରିରେ ରହିବି। ସେଥିପାଇଁ ମୁଁ ଆପଣମାନଙ୍କୁ ଟାଇମ ଦେଇପାରୁନାହିଁ ଏବଂ ଆପଣଙ୍କୁ ଏତିକି କଥା କହିବି, ଯୋଉ ପିଲାମାନେ କମେଣ୍ଟ କରୁଛ ଏବଂ ଯୋଉ ପିଲାମାନେ ଲୋକଙ୍କ କଥାରେ ପଡିଛ, ଯୋଉ ପିଲାମାନେ ଭାବୁଛ ଯେ ନାଇଁ, ଆମକୁ ଲାଗୁଛି କରପସନ ହଉଛି, ତଥାପି ଆପଣ ନିଜକୁ ଜିତିବା ପାଇଁ କରପସନ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ତା ମାନେ ଆପଣ ମଧ୍ୟ ସିଷ୍ଟମକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ଏସ୍ଆଇ ର ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ଓପିଏସ୍ ବଜାନ୍ତୁ, ଆଇପିଏସ୍ ବଜାନ୍ତୁ, ସେଇ ଲେବୁଲକୁ ଯାଆନ୍ତୁ ଯୋଉଠି ଆପଣଙ୍କୁ କରପସନ ଲାଗୁଛି, ସେ ଲେବୁଲକୁ ନିଜକୁ ନିଅନ୍ତୁ ଆଉ ଆଗକୁ ଯେମିତି ଆପଣଙ୍କ ପରେ ସେ ସବୁ ଜିନିଷ ନ ହେଇପାରିବ, ସେ ମଧ୍ୟ ଚେଷ୍ଟା କରନ୍ତୁ। ସେମିତି ମାଇଣ୍ଡ ରଖନ୍ତୁ, ଯଦି ଆପଣଙ୍କ ସହିତ ଅନ୍ୟାୟ ହେଲା, ଆପଣ ସେଇ ଅନ୍ୟାୟକୁ ହଟିବା ପାଇଁ ଆପଣ କୋଉ କୋଉ ଲେବୁଲକୁ ଯାଇପାରିବେ, ସେ ପର୍ଯ୍ୟନ୍ତ ଯିବା ଉଚିତ। ଓକେ, ଏବଂ ଯେତେ ସାରା ଆପଣଙ୍କୁ କୌଣସି ଏକାଡେମୀ, କୌଣସି ପାଠପଢା, କୌଣସି ଜାଗାରେ କୌଣସି ଫ୍ରଡ ଲାଗୁଛି, କିଛି ଲାଗୁଛି, ସେତେବେଳେ ମୁଁ ଆସିକି ଆପଣମାନଙ୍କୁ କହିଥାଏ ମଧ୍ୟ। ତେବେ ଆପଣମାନେ ଲାଷ୍ଟରେ ଏତିକି ଜାଣି ରଖନ୍ତୁ, ଯାହା ବି ଯିଏ କହୁଛି ସେ କଥା କାନକୁ ନ ନେଇକି ଆପଣ ଯାହା କରିପାରିବେ ସେଇ କଥା କାନକୁ ନିଅନ୍ତୁ। ଆପଣଙ୍କ ନିଜ ଉପରେ ବେଶୀ ଭରସା ରଖନ୍ତୁ, ନିଜ ସଫଳତା ଉପରେ ଭରସା ରଖନ୍ତୁ ଯେ ନାଇଁ, ମୁଁ ମଧ୍ୟ ଏକ୍ଜାମ ଦେଇକି ପାଇପାରିବି କି ମୋ ଆଗରେ ଯଦି 99ଟା ପୋଷ୍ଟ କେହି କେହି କରପସନ କରିକି ନେଇଯାଉଛି, ଗୋଟିଏ ପୋଷ୍ଟ ତ ମୋ ପାଇଁ ରହିବ ନା। ସେଇ ହିସାବରେ ହିଁ ଭାବନ୍ତୁ। ସେଇ ହିସାବରେ ଭାବିଲେ ଆପଣ ଭଲ ମାର୍କ ରଖିକି ଆଗକୁ ଆସିପାରିବେ। ଯଦି ମୁଁ ସେମିତି ଆପଣମାନଙ୍କ ଭଳି ଭାବିଥାନ୍ତି, ମୁଁ ଆସି ଗୋଟେ ଚାକିରିରେ ନଥାନ୍ତି, ଆଉ ପଦେ କଥା ଆପଣମାନଙ୍କ ସହିତ କହିପାରୁନଥାନ୍ତି। ଯଦି ମୁଁ ଚାକିରିରେ ନଥାନ୍ତି, ମୁଁ କଥା କହିଥିଲେ ବି ଆପଣମାନେ କେହି ଶୁଣି ନଥାନ୍ତେ। ଏବଂ ମୁଁ ମଧ୍ୟ ଫାୟାରମ୍ୟାନରେ ଫିଜିକାଲ କ୍ଲିୟର କରିକି ଆସିଛି ୱିଦାଉଟ୍ ପ୍ରାକ୍ଟିସରେ, ୱିଦାଉଟ୍ କୋଚିଂରେ, କିଛି ବି ନାହିଁ। ଆର୍ମିର କ୍ଲରିକାଲ ମଧ୍ୟ without practice, without coaching, medical direct free।
ତା ସହିତ ଓଡ଼ିଶା ପୋଲିସରେ ମଧ୍ୟ ସେଣ୍ଟ୍ରାଲ ଲେଭେଲରେ ବହୁତ ସାରା ଏକ୍ଜାମ ଦେଇଛି ମଧ୍ୟ। ତେବେ ଏଠି କୌଣସି ଜାଗାରେ ଯେତିକି କଥା ମୁଁ ଶୁଣିଛି, କାନରେ ପୁରେଇ ନାହିଁ। ମୋ ଉପରେ ଭରସା ରଖିଛି। କେତେବେଳେ କୋଉ ବାଡ଼ିରେ ରନିଂ କରିଦେଇଛି ତ କେତେବେଳେ କୋଉ ରୋଡ ଉପରେ ରନିଂ କରିଦେଇଛି। ଯେତେବେଳେ ଇଚ୍ଛା ଆସିଛି, ଜୋଶ ଆସିଛି, ସେ ଜୋଶରେ ମୁଁ ଏକୁଟିଆ ବର୍ଷାରେ ମଧ୍ୟ ରନିଂ କରିଦେଇଛି। କାରଣ ସେତେବେଳେ ଆଗେ ଫିଜିକାଲ ହିଁ ସବୁଥିରେ ଥିଲା। ଓକେ, କିନ୍ତୁ ଆପଣମାନଙ୍କୁ ଯେତେବେଳେ ଜୋଶ ଆସୁଛି, ସେତେବେଳେ ଯୋଉଠି ବି ବସିଥାନ୍ତୁ ନା କାହିଁକି, ପଢି ଦିଅନ୍ତୁ। ୟୁଟ୍ୟୁବ ଅଛି, ସିଷ୍ଟମ ଅଛି, ଗାଇଡ କରିବା ପାଇଁ କେହି ଜଣେ ଅଛି। ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଯୋଉ ଆସିଥିଲି, ସେଥିରେ ଆସିଥିଲି ଯେ ଆପଣମାନଙ୍କର ଯୋଉ ପ୍ରୋବ୍ଲେମ ଅଛି, ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ପାଇଁ। ବହୁତ ସାରା ପ୍ରୋବ୍ଲେମ ଅଛି। ଯଦି ଗୋଟେ ଭଲରୁ ଭଲ ପିଲା ଫିଜିକାଲ, ରିଟେନ ଭଲ ବି କରିପାରେ, ଯଦି ଟିକିଏ ଭୁଲ କରୁଛି, ମାନେ ଫର୍ମ ପକାରେ, ସେ ବି କଟି ଯାଉଛି। ଯଦି କୌଣସି ପିଲା ବହୁତ ଭଲ ବି ଅଛି, ଯଦି ଚାକିରି ବିଷୟରେ ଜାଣିପାରୁନାହିଁ, ସେ ମଧ୍ୟ ଲାଇନକି ଆସିପାରୁନାହିଁ। ସେଇ ପିଲାମାନଙ୍କୁ ବାଟ ଦେଖିବା ପାଇଁ ଗୋଟେ ମେଣ୍ଟର, ଗୋଟେ ଗାଇଡ ହିସାବରେ ମୁଁ ଆସିଥିଲି। ନାହିଁ ଆପଣଙ୍କୁ କୋଉଠି ପଢେଇବା ପାଇଁ, ନାହିଁ ଆପଣଙ୍କ ଚାକିରି କରେଇ ଦେବା ପାଇଁ, ସେମିତି ନୁହଁ। ଯାହା ଲାଇନ ଅଛି, ସେଇ ଲାଇନ କି ଆପଣମାନଙ୍କୁ ଜଣାଇ ଦେବା ପାଇଁ ମୁଁ ଆସିଥିଲି। ତ ବହୁତ ଦୁଃଖର କଥା, ଆପଣମାନେ ଯେତେ ସାରା ପିଲା କଲ୍ କରୁଛନ୍ତି, ଆମେ କେସ୍ କରିବୁ, ଆମେ ଏଟା କରିବୁ, ସେଟା କରିବୁ। ମୁଁ ଆପଣମାନଙ୍କ ସହିତ ସାଥ ଦିଏନି ଏଇଥିପାଇଁ। କାରଣ ହେଲା ଯେ ଏଇଆ ମୁଁ ଆପଣଙ୍କୁ କହିକି ଚାଲେ ଯେ ଆପଣ ନିଜ ବଳରେ ଚାଲନ୍ତୁ ଯେ ପର୍ଯ୍ୟନ୍ତ ପାଇନାହାନ୍ତି ଚାକିରି। ଯୋଉମାନେ ନ ପାଉଛନ୍ତି ମଧ୍ୟ ସେମାନେ ଲାଇଫ ଜିଉଛନ୍ତି, ଏଇଟା ଭାବିବା ରଖନ୍ତୁ। ଯୋଉମାନେ ଆପଣ ଯଦି, ମୁଁ ଯଦି ଚାକିରି ପାଇନଥାନ୍ତି, କୌଣସି ଗୁଜୁରାଟ, ବାଙ୍ଗାଲୋରରେ କାମ କରିଥାନ୍ତି, ଘରେ ଦୋକାନ କରିଥାନ୍ତି, ଘରେ ଚାଷ କରିଥାନ୍ତି, ଏମିତି କରିଥାନ୍ତି। ଲାଇଫ କି ସବୁବେଳେ ସବୁ ସମୟରେ ଆକ୍ସେପ୍ଟ କରିବା ପାଇଁ ଶିଖନ୍ତୁ। ତା ସହିତ ବିନ୍ଦାସର ସହିତ ରୁହନ୍ତୁ। ଓକେ, ଯେ ଚାକିରି ପାଇଁ ଆପଣ ଟେନସନ ନେଇଯିବେ, କିଛି ହେଲାନି, ସେ କଥା। ଯଦି ଆପଣଙ୍କୁ ଲାଗୁଛି, ଯେମିତି 2011ରେ ଗୋଟେ ପିଲା କେସ୍ କରିଥିଲା ଯେ ତାକୁ ଲାଗିଲା ଯେ ସେ ଅନ୍ୟାୟ ହେଇଛି ତା ପ୍ରତି ଏବଂ ସେ କେସ୍ ଆସିକି 2022ରେ 11 ବର୍ଷ ପରେ ଗୋଟେ ପିଲା ପାଇଁ 100-200 ପିଲା ଚାକିରି ପାଇଲେ। ତ ସେମିତି ଯଦି ଆପଣଙ୍କୁ ଲାଗୁଛି, ଆପଣମାନେ କେସ୍ ବାସ୍ କରିପାରନ୍ତି। କିନ୍ତୁ ମୋର ମନ୍ତବ୍ୟ ଯୋଉମାନେ ନେବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ କହିବି ସେଇ ପିଲାମାନଙ୍କ କଥା, ଯୋଉ ପିଲାମାନେ ଘରେ ଇଣ୍ଟରଭ୍ୟୁ ଦେବା ପାଇଁ ଘରେ 100 ଟଙ୍କା, ନିଜେ ମୋବାଇଲରେ 300 ଟଙ୍କା ରିଚାର୍ଜ କରିବା ପାଇଁ ନାହିଁ, ସେମାନେ କଣଟା କରିପାରିବେ? ସେମାନେ ଯଦି ଏକଜୁଟ ହୁଅନ୍ତି ବି, ତାଙ୍କ ପାଖରେ ଗାଡି ଭଡା ରହିବନି ଆପଣଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ତେବେ ଆପଣମାନେ ଭଲ ଭାବରେ ଯୋଉମାନଙ୍କର ସହିତ ଅନ୍ୟାୟ ହେଇଛି, ଆପଣ ଲିଖିତ ଆକାରରେ ଯାଇକି ଗଭର୍ଣ୍ଣମେଣ୍ଟକୁ ଜଣାଇ ପାରିବେ। ଆମର ଯୋଉ ପୋଲିସରେ ଯୋଉ ହେଡ୍ ରହୁଛନ୍ତି, ତାଙ୍କୁ ବି ଜଣାଇ ପାରିବେ। ତା ସହିତ ଏକ୍ଜାମ ପାଇଁ ଯଦି ବି କୌଣସି ଗୋଟେ ଫେଲୁଅର ହେଲେ, କେହି ଆପଣଙ୍କୁ ଜାଣିଶୁଣି କାଟିଥାଉ ବା ଆପଣଙ୍କୁ ସେଥିରେ ଆପଣ କଟିଥାନ୍ତୁ, ଯଦି ଆପଣ ତାପରେ ମଧ୍ୟ ଚେଷ୍ଟା କରନ୍ତୁ, ପୁଣି ଜାରି ରଖନ୍ତୁ। ଇଏ ଥିଲା ପୁରା ସମ୍ୟକ ଧାରଣା। ଯୋଉମାନେ ଭାବୁଛନ୍ତି ଯେ ଆମେ ଚାକିରି ବାକିରି କରିପାରିବୁନି ଏଇ କରପସନ ପାଇଁ, ସେଗୁଡା ଭାବନ୍ତୁନି। ଆପଣ ସେଇ ଲେଭେଲକୁ ନିଜେ ଆସିକି ପହଞ୍ଚନ୍ତୁ। ସବୁବେଳେ ନିଜକୁ ଜିତିବା ପାଇଁ ପ୍ଲାନିଂ କରନ୍ତୁ। ଇଏ ପ୍ରକୃତି ଆପଣଙ୍କ ସହିତ ସାଥ ଦବ। ଆପଣ ମଧ୍ୟ ନିଶ୍ଚିତ ଯାହା ଚାହୁଁଛନ୍ତି ସେଇଆ ପାଇପାରିବେ। ରହୁଛି, ଧନ୍ୟବାଦ। ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ। ଯଦି କେହି ପିଲା ହାରିଯାଉଛି, ସେ ବି ନିଜକୁ ଜିତେଇବା ପାଇଁ ଚେଷ୍ଟା କରିବ।